ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ। ସୂଚନା ମୁତାବକ, ଦ୍ୱିପହର ସମୟରେ ବ୍ୟାଙ୍କର ତୃତୀୟ ମହଲାରୁ ଗ୍ୟାସ୍ ଟାଙ୍କିରୁ କୌଣସି କାରଣରୁ ନିଆଁ ଲାଗି ବାହାରିଥିଲା। ତେଣୁ ଦେଖୁ ଦେଖୁ ତୃତୀୟ ମହଲାରେ ଥିବା ରୋଷେଇ ଘରେ ନିଆଁ ଲାଗିଯାଇଥିଲା। ନିଆଁକୁ ଦେଖି ବ୍ୟାଙ୍କରେ ଥିବା 15ରୁ 20 କର୍ମଚାରୀ ବାହାରକୁ ପଳାଇ ଆସିଥିବା ବେଳେ ମହିଳା ରୋଷେୟା ସମେତ ତିନି କର୍ମଚାରୀ ବାଥରୁମ୍ ଭିତରେ ଫସି ରହିଯାଇଥିଲେ। ତେବେ ବ୍ୟାଙ୍କର କିଛି କର୍ମଚାରୀ ସାହସିକତା ସହିତ ଚାରିଜଣ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଗ୍ୟାସ୍ ଟାଙ୍କିରୁ ନିଆଁ ବାହାରିଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ତେବେ ଅଗ୍ନିକାଣ୍ଡରେ ସେଭଳି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ମିଳିଛି।
ଘଟଣା ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନ୍ରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନ୍ରେ ଯେଉଁ ଦୁଇ ତିନି ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ, କେବଳ ସ୍ମୋକ୍ଟା ରହିଛି। ଜଷ୍ଟ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ।
ତିନି ଜଣକ ଯେଉଁମାନେ ତିନି ଜଣ ଥିଲେ, ତା ଭିତରେ ଆମେ ଇଭାକୁଏଟ୍ କରିଦେଇଛୁ ଆରାମସେ। ବର୍ତ୍ତମାନ ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି। ବର୍ତ୍ତମାନ ଯେହେତୁ ସ୍ମୋକ୍ ହେଇଛି ଅଧିକା, ତାକୁ ସ୍ମୋକ୍ କଣ୍ଟ୍ରୋଲ କଲା ପରେ ଫାୟାର ଫାଇଟିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।